28 ନମ୍ବର ୱାର୍ଡରେ ସ୍ୱାଧୀନ କାଉନସିଲର ପ୍ରାର୍ଥୀନୀ ଗୀତିଶ୍ରୀ ଚାଟାର୍ଜୀଙ୍କ ଦମଦାର ପ୍ରଚାର। ରୋଡ ଶୋରେ ଯୋଗଦେଲେ ଦୁଇ ଓଡ଼ିଆ ଟେଲି ଅଭିନେତ୍ରୀ। ଆସନ୍ତା 24 ତାରିଖରେ ହେବାକୁ ଥିବା ପୌର ନିର୍ବାଚନ ପାଇଁ ବାଲେଶ୍ୱର ପୌରାଞ୍ଚଳର କାଉନସିଲର ଓ ଅଧ୍ୟକ୍ଷ ପ୍ରାର୍ଥୀମାନେ ମାରାଥନ ପ୍ରଚାରରେ ଲାଗି ପଡ଼ିଛନ୍ତି। ବିଭିନ୍ନ ଦଳର ହେଭିୱେଟ୍ ନେତା ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରୁଥିବା ବେଳେ ଏବେ ଟେଲି ଅଭିନେତା ଓ ଅଭିନେତ୍ରୀମାନେ ସ୍ୱାଧୀନ ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କରୁଥିବା ଦେଖିବାକୁ ମିଳିଛି। ଏହି ପରିପ୍ରେକ୍ଷୀରେ ବାଲେଶ୍ୱର ପୌରପାଳିକାର 28 ନମ୍ବର ୱାର୍ଡର ସ୍ୱାଧୀନ ପ୍ରାର୍ଥିନୀ ଗୀତିଶ୍ରୀ ଚାଟାର୍ଜୀଙ୍କ ପାଇଁ ଓଡ଼ିଶା ଟେଲିଭିଜନର ତାରକା ଶୋଭା ରାଉତ ବୁଲବୁଲ ଓ ଦେବିକା ଅରୁନ୍ଧତୀ ରୋଡ ଶୋ କରିଥିଲେ। ଦୁଇ ଅଭିନେତ୍ରୀ 28 ନମ୍ବର ୱାର୍ଡର ଦର୍ଜି ପୋଖରୀ ସ୍ଥିତ ସାଇ ମନ୍ଦିରରେ ପୂଜାର୍ଚ୍ଚନା ପରେ ପ୍ରଥମେ ପଦଯାତ୍ରାରେ ଯୋଗ ଦେଇଥିଲେ। ସ୍ୱାଧୀନ ପ୍ରାର୍ଥିନୀ ଶ୍ରୀମତୀ ଚାଟାର୍ଜୀଙ୍କ ସହ ସେମାନେ କିଛି ବାଟ ପଦଯାତ୍ରାରେ ଓ ପରେ ଖୋଲାଗାଡ଼ିରେ ରୋଡ ଶୋରେ ଯାଇଥିଲେ।
ଏମ୍ପାୱାରମେଣ୍ଟକୁ ଯଦିଓ ଏଠି ସପୋର୍ଟ କରିକି କିଛି କହିବାକୁ ଚାହୁଁନି, ବଟ୍ ଷ୍ଟିଲ୍ ଯେତେବେଳେ ଗୋଟେ ନାରୀ କଥା ଆସେ ତ ଆମ ସମାଜରେ ବହୁତ ସେଇ ଜିନିଷଟା ଇଗ୍ନୋର କରାଯାଏ। ତ I Hope madam ସେତିକି ଆଗକୁ ଷ୍ଟେପ୍ ନେଇଛନ୍ତି। ଷ୍ଟେପ୍ ନେବା ବହୁତ ଇଜି ଜିନିଷ ନୁହଁ, ତ ନେଇଛନ୍ତି ଯେତେବେଳେ ମୁଁ ଏତିକି ଚାହିଁବି, ମୁଁ ଆସିଛି ଆଜି ତାଙ୍କ ପାଇଁ, ତ ମୁଁ ଚାହିଁବି କି ମ୍ୟାଡମ୍ ନିଶ୍ଚୟ ଜିତନ୍ତୁ ଆଉ ମୁଁ ନେକ୍ସଟ ଜିତିଲା ପରେ ଏଠିକି ଆସିବି। ତ ସମସ୍ତଙ୍କୁ ଏତିକି ରିକ୍ୱେଷ୍ଟ, ଯେଉଁମାନେ ମୋତେ ଭଲ ପାଉଛନ୍ତି, ଯେଉଁମାନେ ମ୍ୟାଡମ୍କୁ ଭଲ ପାଉଛନ୍ତି, ଏଠିକା ଏରିଆ ଲୋକ ପ୍ଲିଜ୍ ଭୋଟ କରନ୍ତୁ, ଆପଣମାନଙ୍କର ନିଶ୍ଚୟ କିଛି ନା କିଛି ଭଲ ହବ।
ଗୀତିଶ୍ରୀଙ୍କ ଭଳି ଉତ୍ତମ ବ୍ୟକ୍ତିତ୍ୱ ତଥା ମହିଳା ପ୍ରାର୍ଥିନୀଙ୍କୁ ଅଧିକ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବାକୁ ସେମାନେ ୱାର୍ଡବାସୀଙ୍କୁ ନିବେଦନ କରିଥିଲେ।
ସମସ୍ତଙ୍କୁ ବାସ୍ ଏତିକି କହିବି କି ସିଏ ହେଉଛନ୍ତି ଜଣେ ନାରୀ, ଆଉ ପ୍ରତ୍ୟେକଟି ନାରୀଙ୍କର ହକ୍ ଅଛି ଆଗକୁ ବଢ଼ିବାର। ଆଉ ବାସ୍ ଏତିକି କହିବି କି ତାଙ୍କୁ ଭୋଟ ଦିଅନ୍ତୁ, ଜିତାନ୍ତୁ। ଆଉ ସିଏ ଏଇ ଗାଁର ଜଣେ ବୋହୂ ଆଉ ଜଣେ ଝିଅ, ସବୁ କିଛି। ଆଉ ସିଏ ଯେମିତି ସମସ୍ତଙ୍କ ଦୁଃଖ ସୁଖ ବୁଝିପାରିବେ, ଏଇଟା ହୁଏତ ଆଉ କେହି ବୁଝିପାରିବେନି। ଏମିତିକି ରାତି ଅଧରେ ଯାଇକି ସେ ଛିଡ଼ା ହେବେ। ଗୋଟିଏ ଥର ବିଶ୍ୱାସ କରିକି, ଭରସା କରିକି ତାଙ୍କୁ ଭୋଟ ଦିଅନ୍ତୁ ଆଉ ଜିତାନ୍ତୁ। ଆଉ ପର୍ସନାଲ ତାଙ୍କ ବିଷୟରେ କହିବି କି ସେ ଜଣେ ବହୁତ ଭଲ ମଣିଷ, ଜଣେ ବହୁତ ଭଲ ହୃଦୟରୁ ଯାହାକୁ କୁହନ୍ତି ଭଲ ମଣିଷ, ମାନେ ଅନ୍ତରାତ୍ମାରୁ ମୁଁ ଏତିକି କହି ଭଲ ମଣିଷ ଜଣେ। ତ ଠିକ ମଣିଷଙ୍କୁ ବାଛନ୍ତୁ, ପ୍ରକୃତରେ ମଣିଷ ଯିଏ, ଆଉ କୋଉ ମଣିଷକୁ ଆମେ ଭୋଟ ଦେବା ଦରକାର, କାହିଁକି ନା ଏଇଟା ଆଜି ନୁହଁ କି କାଲି ନୁହଁ, ଏଇଟା ଲାଇଫ ଟାଇମର କଥା, ସାରା ଜୀବନର କଥା। ଆମେ ସେଇ ମଣିଷକୁ ଭୋଟ ଦେବା ଉଚିତ ଯିଏକି ଆମର ସୁଖ ଦୁଃଖ ଭଲ ମନ୍ଦରେ ଛିଡ଼ା ହେବେ। ତ ବାସ୍ ଏତିକି କହିବି କି ଥରେ ଚିହ୍ନିକି ଭୋଟ ଦିଅନ୍ତୁ କିଏ ପ୍ରକୃତରେ ମଣିଷ, କିଏ ଭଲ ମଣିଷ। ଆଉ ଅନ୍ତରାତ୍ମା ଏତିକି କହି ଜଣେ ଭଲ ମଣିଷ ଜଣେ, ବାସ୍ ଜାଣନ୍ତୁ ଆଉ ଭୋଟ ଦିଅନ୍ତୁ।
ଏହି ରୋଡ ଶୋରେ ଗୀତିଶ୍ରୀଙ୍କ ବହୁ ସମର୍ଥକ ସାମିଲ ହୋଇଥିବା ବେଳେ ଦୁଇ ଅଭିନେତ୍ରୀଙ୍କୁ ଦେଖିବାକୁ ରାସ୍ତା ପାର୍ଶ୍ୱରେ ଲୋକଙ୍କ ଗହଳି ପରିଲକ୍ଷିତ ହୋଇଥିଲା।
ମୁଁ ତ ବହୁତ ଭଲ ଆଶା ରଖିଛି ଆଉ ସମସ୍ତେ ମୋତେ ସପୋର୍ଟ ବି କରୁଛନ୍ତି। ଆଉ ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ସମସ୍ତେ ମୋତେ ସପୋର୍ଟ ଦିଅନ୍ତୁ ଏବଂ ମୁଁ ତାଙ୍କ ଆଶା ଓ ଭରସା ତାଙ୍କର ଯେମିତି ନ ତୁଟାଇ ମୁଁ। ଆଉ ସେ ଯେଉଁ ପାଇଁ ଯେଉଁ ଭଲ ପାଇବା ମୋତେ ରଖିଛନ୍ତି, ଭରସା ରଖିଛନ୍ତି, ମୁଁ ତାଙ୍କର ସବୁକିଛି ପୂର୍ଣ୍ଣ କରିବି।